ଯୀଶୁ ସେଠାରୁ ଆଗକୁ ଗଲେ। ମାଥିଉ ନାମକ ଜଣେ ବ୍ୟକ୍ତିଙ୍କୁ କର ଆଦାୟ ସ୍ଥାନରେ ବସିଥିବା ଦେଖିଲେ। ତାଙ୍କୁ କହିଲେ, ମୋର ପଛରେ ଆସ। ସେଥିରେ ସେ ଉଠି ତାହାଙ୍କର ଅନୁଗମନ କଲେ। ଥରେ ଯୀଶୁ ଶିଷ୍ୟମାନଙ୍କ ସହିତ ମାଥିଉଙ୍କ ଘରେ ଭୋଜନରେ ବସିଥିଲେ, ଆଉ ଅନେକ କରଗ୍ରାହୀ ଓ ପାପୀମାନେ ଆସି ତାଙ୍କ ସାଙ୍ଗରେ ଭୋଜନ କରିବାକୁ ଲାଗିଲେ। ଫାରୁଶୀମାନେ ତାହା ଦେଖି ଯୀଶୁଙ୍କ ଶିଷ୍ୟମାନଙ୍କୁ କହିଲେ, ତୁମର ଗୁରୁ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସାଙ୍ଗରେ ଭୋଜନ କରନ୍ତି? ଯୀଶୁ ତାହା ଶୁଣି କହିଲେ, ସୁସ୍ଥ ଲୋକମାନଙ୍କର ନୁହେଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ଅଛି। ୟାର ଅର୍ଥ କ'ଣ ଯାଇ ଶିଖ। ଆମ୍ଭେ ବଳିଦାନ ନୁହେଁ, ଦୟା ଭଲ ପାଉ। କାରଣ ମୁଁ ଧାର୍ମିକଙ୍କୁ ନୁହେଁ, ପାପୀଙ୍କୁ ଆହ୍ୱାନ କରିବାକୁ ଆସିଛି।